ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ କଳ୍ପ ରଞ୍ଜନ, ଆପଣମାନଙ୍କୁ ଏସ୍ କେ ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବର୍ତ୍ତମାନ ମୋ କମ୍ପାନୀ ବାହାରିଲି, ଆମର ଡ୍ୟୁଟି ଟାଇମ୍ ହେଇଗଲାଣି।
ଅଲରେଡ଼ି ତ ମୁଁ କମ୍ପାନୀ ବାହାରି ସାରିଲିଣି, କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ଦେଖେଇବି। ଆପଣମାନେ ଦେଖନ୍ତୁ, ସରିତା ସକାଳୁ ସକାଳୁ ମୁରୁଜ ପକାଇବାରେ ବ୍ୟସ୍ତ। ଦେଖନ୍ତୁ, ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। ଆପଣମାନଙ୍କୁ ଯଦି ଭଲ ଲାଗିଲା, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପାଇବେ। ଦେଖି
ଫୁଲ ଝୁରୁଛି ତତେ, ଜହ୍ନ ଝୁରୁଛି ତତେ, ନଦୀ ବି ଝୁରି ମରେ ତୋ ପାଇଁ।
ବର୍ତ୍ତମାନ ମୁଁ କମ୍ପାନୀ ଚାଲିଲି। ପାଖାପାଖି 7 କିଲୋମିଟର ରାସ୍ତା କମ୍ପାନୀ ପାଖକୁ, ଯାହାକି
କିଛି ୟୁଟ୍ୟୁବର ଭାଇ ମୋତେ କମେଣ୍ଟ କରିଥିଲେ, "ଭାଇ, ତୁମେ କି କାମ କରୁଛ?" ମୁଁ ଆଜି ତାଙ୍କୁ ଦେଖେଇବି ମୁଁ କି କାମ କରୁଛି। ବର୍ତ୍ତମାନ କମ୍ପାନୀ ପାଖରେ ପହଞ୍ଚିଗଲି, ମୋର କଟିଂ ସେକ୍ସନରେ ପହଞ୍ଚିଗଲୁ। ବର୍ତ୍ତମାନ ଆମର କାମ ଷ୍ଟାର୍ଟ ହେଇଗଲା। ଯେହେତୁ କାଲି ଲେ ପଡ଼ିଯାଇଥିଲା, ଗୋଟେ ଲେ ପାଖାପାଖି 3000ରୁ 3200 ପିସ୍ ମାର୍କିଂ ହେଇନଥିଲା। ସକାଳୁ ସକାଳୁ ମାର୍କିଂ କରିଦେଲୁ। ମାର୍କିଂ କଲା ପରେ ବର୍ତ୍ତମାନ କାଟିବା ଷ୍ଟାର୍ଟ। ଯେଉଁ ଭାଇମାନେ ପଚାରୁଥିଲେ, ସେଇ ଭାଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ମୋର କମ୍ପାନୀ ହେଲା ଏକ୍ସପୋର୍ଟ କମ୍ପାନୀ ଏବଂ କାମ ହେଲା କଟିଂ ସେକ୍ସନର ମାର୍କିଂ, ପ୍ରୋଗ୍ରାମ, କଟିଂ ସବୁ ହେଲା ଏଇ ଆମ କାମ। ପାଖାପାଖି ଏଠି 10ରୁ 12 ଜଣ ପିଲା କାମ କରୁଛନ୍ତି। ଯେହେତୁ ସକାଳୁ ମୁଁ ଫାଷ୍ଟ ଆସିଛି, ଆଉ କେହି ଆସିନାହାନ୍ତି। ବର୍ତ୍ତମାନ ସମସ୍ତେ ଆସିକି ପହଞ୍ଚିଯିବେ 10-15 ମିନିଟ୍ ଭିତରେ। 9ଟା 10-15 ସୁଦ୍ଧା ସମସ୍ତେ ଆସିକି ପହଞ୍ଚିଯିବେ, ଷ୍ଟାର୍ଟ ହେଇଯିବ କାମ।
मैं अपनी जिंदगी भी तुझ पे जो लुटाऊंगा, तेरे एहसानों का
ମୁଁ ଏଠି ଆପଣମାନଙ୍କୁ ଦେଖେଇବି ଏକ ସୁନ୍ଦର ଚିତ୍ର ଭିଡ଼ିଓ। ଯେହେତୁ ଆମ ଜାତୀୟ ପତାକାର ଏଇ ତିନୋଟି ରଙ୍ଗ ଫେବ୍ରିକ୍ କଟିଂ ଚାଲିଥିଲା, ସେଥିପାଇଁ ମୋର ଏଇ ଛୋଟିଆ ପ୍ରୟାସଟେ। ଜୟ ଭାରତ ମାତା, ବନ୍ଦେ ଉତ୍କଳ ଜନନୀ। ବା ଆଜି ଆମେ ଆମ ଭାରତର ଜାତୀୟ ପତାକାର ତିନୋଟି ରଙ୍ଗର ପିସ୍ କାଟୁଛନ୍ତି। ସେଥିପାଇଁ ମୁଁ ସେଇ ତିନୋଟି ରଙ୍ଗର ପିସ୍ ନେଇକି ଗୋଟେ ପରେ ଗୋଟେ ରଖିଲି ଏବଂ ମନେ ମନେ ଖୁସି ମଧ୍ୟ ବହୁତ ହେଲି ଏବଂ ମୁଁ ଭାବିଲି ଆଜି ଆମ